ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 18 ଜୁଲାଇ, ଶୁକ୍ରବାର। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନମ୍ବର 1, ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ଅନୁକମ୍ପାମୂଳକ ସହାୟତା। ରାଜ୍ୟରେ ପଞ୍ଚାୟତ ପ୍ରତିନିଧି କାର୍ଯ୍ୟ ଅବଧି ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପାମୂଳକ ସହାୟକ ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟରତ ୱାର୍ଡ ମେମ୍ବରକୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବେ। ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟ ଅବଧି ସମୟରେ କୌଣସି କାରଣରୁ ମୃତ୍ୟୁ ଘଟିଲେ ତାଙ୍କର ନିକଟତମ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଉଭୟ ଆଖି, ହାତ କିମ୍ବା ଗୋଡ଼ ନଷ୍ଟ ହେଲେ ସମ୍ପୃକ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ 2 ଲକ୍ଷ ଟଙ୍କା ଏବଂ ଯଦି ଗୋଟିଏ ଆଖି କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୁଏ, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 2, ବାଲେଶ୍ୱର ଘଟଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତତ୍ପରତା। ବିଦ୍ୟାଳୟ, ମହିଳା କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସଠିକ୍ ଭାବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଓ ରେସିଡେନ୍ସିଆଲ ହଷ୍ଟେଲ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ମହିଳାଙ୍କ ପାଇଁ 181, ଶିଶୁଙ୍କ ପାଇଁ 1098, ଜରୁରୀକାଳୀନ ପୋଲିସ ସହାୟତା ପାଇଁ 112 ଏବଂ ସ୍କୁଲ ଛାତ୍ରଙ୍କ ପାଇଁ 1800 345 6722 ନମ୍ବର ଜାରି କରାଯାଇଛି। ଏହି ନମ୍ବରଗୁଡ଼ିକୁ ସମସ୍ତ କର୍ମସ୍ଥଳୀ, ବିଦ୍ୟାଳୟ ଏବଂ ଆବାସିକ କ୍ଷେତ୍ରରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହେବେ। ଏହାର ପାଳନ କରାନଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର 3, ଇଗ୍ନୋରେ ପଢ଼ା ହେବ ବାଲୁକା କଳା। ସେପ୍ଟେମ୍ବର 15 ଯାଏଁ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ା ହେବ ବାଲୁକା କଳା ପାଠ୍ୟକ୍ରମ। ଏହି ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ଇଗ୍ନୋ ପକ୍ଷରୁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଭାଗିତାରେ ଦୁଇଟି କୋର୍ସକୁ ଲୋକାର୍ପିତ କରାଯାଇଛି। ବାଲୁକା କଳାର ପରିଚୟ ଓ ବାଲୁକା କଳାର ନୀତି ଏବଂ ଶୈଳୀ ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏହି ପାଠ୍ୟକ୍ରମ ଶିକ୍ଷା ମନ୍ତ୍ରାଳୟର ସ୍ୱୟଂ ପ୍ଲାଟଫର୍ମ www.onlinecourses.swayam2.ac.inରେ ଉପଲବ୍ଧ ହେବ। ଇଚ୍ଛୁକ ଶିକ୍ଷାର୍ଥୀମାନେ ସ୍ୱୟଂ ପ୍ଲାଟଫର୍ମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ସେପ୍ଟେମ୍ବର 15 ଯାଏଁ ଅନଲାଇନରେ ପଞ୍ଜୀକରଣ ସୁଯୋଗ ରହିଛି। ଏ ପାଠ୍ୟକ୍ରମ ନମ୍ବରରେ 15 ତାରିଖ ଯାଏଁ ଚାଲିବ। ଦୁଇଟି ଯାକ ପାଠ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ବାଲୁକା କଳାର ମୌଳିକ ତତ୍ତ୍ୱ ସହ ପରିଚିତ କରାଇବ। ନମ୍ବର 4, ରାଜ୍ୟରେ ଏବେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମ୍ଭାବନା କମ୍ ଥିବାବେଳେ 23ଟି ଜିଲ୍ଲାରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଭଳି ସ୍ଥିତି 19 ତାରିଖ ଯାଏଁ ରହିପାରେ। 20ରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନରୁ ଏଭଳି ସୂଚନା ମିଳିଛି। ବୁଧବାର ଦିନ ଭିତରେ ଅନୁଗୁଳରେ 48 ମିଲିମିଟର ବର୍ଷା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ପାଗ ମେଘୁଆ ଥିଲେ ମଧ୍ୟ ବହୁ ସ୍ଥାନରେ ବିଶେଷ ବର୍ଷା ହୋଇନାହିଁ। ନମ୍ବର 5, ରାଜ୍ୟ କ୍ୟାବିନେଟ୍ରେ 13 ପ୍ରସ୍ତାବକୁ ମଞ୍ଜୁର ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୁଧବାର ଦିନ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ 13 ପ୍ରସ୍ତାବରେ କ୍ୟାବିନେଟ୍ ମୋହର ଲଗାଯାଇଛି। କ୍ୟାବିନେଟ୍ ବୈଠକ ପରେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ରାଇରଙ୍ଗପୁର ଏକ ପୋଲିସ ଜିଲ୍ଲା ହେବ ବୋଲି କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାସିକ ହଷ୍ଟେଲ ଫି 2000 ଟଙ୍କା ଛାଡ଼ ନିଷ୍ପତ୍ତି ହୋଇଛି। ସମୃଦ୍ଧ ସହର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ସମୃଦ୍ଧ ସହର ଯୋଜନା ପାଇଁ 4879.30 କୋଟି ବ୍ୟୟ ଅଟକଳ କରାଯାଇଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନରେ ସମୃଦ୍ଧ ସହର ଯୋଜନା ସହାୟକ ହେବ। ନମ୍ବର 6, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ପ୍ରଥମ ବୈଠକ ହୋଇଛି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ ଆଜି ଲୋକସେବା ଭବନ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏ ସବ୍ କମିଟି ଗଠନ କରାଯାଇଥିଲା, ଯାହାର ଚେୟାରମ୍ୟାନ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଓ କୃଷକ ସଶକ୍ତି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଛନ୍ତି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟରେ ମୋବିଲିଟି ଓ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ବୈଠକରେ ଅନ୍ତଃବିଭାଗୀୟ ସମନ୍ୱୟ ବିଷୟରେ ଆଲୋଚନା କରାଯାଇଛି। ଏଥିସହିତ ଭୁବନେଶ୍ୱର ସହରର ଦୃଢ଼ ଓ ଦକ୍ଷ ସାର୍ବଜନୀନ ପରିବହନ ବ୍ୟବସ୍ଥା, ସୁଗମ ଟ୍ରାଫିକ୍ ପରିଚାଳନା ନିମନ୍ତେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍, ରେଳ ସଡ଼କ ପରିବର୍ତ୍ତନ ପଥ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ନମ୍ବର 7, ଭୁବନେଶ୍ୱରରେ ଭାସିଗଲେ ଅମରନାଥ ଯାତ୍ରୀ। ଜଣଙ୍କ ମୃତ୍ୟୁ, ତିନି ଆହତ ହୋଇଛନ୍ତି। ଲଗାତାର 36 ଘଣ୍ଟା ଧରି ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ ଅମରନାଥ ଯାତ୍ରାକୁ ବାତିଲ କରାଯାଇଛି। ତେବେ ଚଳିତ ବର୍ଷ ଅମରନାଥ ଯାତ୍ରାରେ ମୋଟ ମୃତ୍ୟୁ ସଂଖ୍ୟା 1500ରେ ପହଞ୍ଚିଛି। ଜୁଲାଇ 3ରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଏପର୍ଯ୍ୟନ୍ତ 2,47,000 ଯାତ୍ରୀ ଯାତ୍ରା କଲେଣି। କାଉଡ଼ିଆ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରାଖଣ୍ଡରେ 7000ରୁ ଅଧିକ ପୋଲିସ ଓ ଉତ୍ତରପ୍ରଦେଶରେ 45,000 ପୋଲିସ କର୍ମୀ ନିୟୋଜିତ ଅଛନ୍ତି। ହରିଦ୍ୱାର, ଗଙ୍ଗୋତ୍ରୀ ଓ ଗୌମୁଖ ଆଦି ମୁଖ୍ୟ ମାର୍ଗରେ 29,454 ସିସିଟିଭି କ୍ୟାମେରା ଓ 400ରୁ ଅଧିକ ଡ୍ରୋନ୍ ସହ ରିଅଲ ଟାଇମ୍ ନିରୀକ୍ଷଣ କରାଯାଇଛି।
ନମ୍ବର 8, ଜାତୀୟ ସ୍ୱଚ୍ଛ ସହର ତାଲିକାରେ ସ୍ଥାନ ପାଇଲା ଓଡ଼ିଶାର ଦୁଇଟି ସହର। ଜାତୀୟ ସ୍ୱଚ୍ଛ ସହର ତାଲିକାରେ ସ୍ଥାନ ପାଇଲା ଓଡ଼ିଶାର ଦୁଇଟି ସହର। ଜାତୀୟ ସ୍ୱଚ୍ଛ ସର୍ବେକ୍ଷଣ ସହର ତାଲିକାରେ ଆସିକା ଓ ଚିକିଟି। 2 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ବର୍ଗ ଆସିକା। 20,000ରୁ କମ୍ ଜନସଂଖ୍ୟା ବର୍ଗର ଚିକିଟିକୁ ସ୍ୱଚ୍ଛ ସହର ପୁରସ୍କାର ମିଳିଛି। ପ୍ରିମିଜିଂ ସ୍ୱଚ୍ଛ ସହର ଭାବେ ପୁରସ୍କାର ଜିତିଲା ଭୁବନେଶ୍ୱର। ପୁରସ୍କାର ଗ୍ରହଣ କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୁରୁବାର ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱଚ୍ଛ ସର୍ବେକ୍ଷଣ 2024-25 ପୁରସ୍କାର ଉତ୍ସବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ନଗର ଉନ୍ନୟନ ବିଭାଗର ସଚିବ ଉଷା ପାଢ଼ୀ ଏବଂ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 9, ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବଡ଼ ପ୍ରୋତ୍ସାହନ ମିଳିଛି। ଓଡ଼ିଶାରେ ରେଳ ଭିତ୍ତିଭୂମି ବୃଦ୍ଧି କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ରେଳ ମନ୍ତ୍ରାଳୟ 49.32 କୋଟି ମୂଲ୍ୟରେ ରାଇତାଣ୍ଡ ଲିଙ୍କ କ୍ୟାବିନ୍ ଏବଂ ଭଦ୍ରକ ଷ୍ଟେସନ ମଧ୍ୟରେ ଚତୁର୍ଥ ଲାଇନକୁ ମଞ୍ଜୁର କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ ସହିତ ଟ୍ରେନ୍ ପରିଚାଳନା କ୍ଷମତା ଏବଂ ଦକ୍ଷତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ ଏବଂ ଧାମରା ଏବଂ ପାରାଦୀପ ବନ୍ଦରକୁ ମାଲ ପରିବହନ ସଂଯୋଗକୁ ଉନ୍ନତ କରିବ। ନମ୍ବର 10, ଓଡ଼ିଶାରେ ଜାତୀୟ ସୁଶାସନ କର୍ମଶାଳା। ଟେକ୍ନୋଲୋଜିର ବହୁଳ ବ୍ୟବହାର ଏହାକୁ ଆହୁରି ସହଜ କରିବ। ପ୍ରଶାସନ ଓ ଜନପ୍ରତିନିଧି ପ୍ରତିଟି ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବେ। ଓଡ଼ିଶାର ଏହି ସୁଶାସନ ମଡେଲ ଏବେ ଆଗକୁ ପୁରା ଦେଶ ପାଇଁ ପାଲଟିବ ଉଦାହରଣ। ଓଡ଼ିଶା ପାଇଁ ଅଙ୍କାଯାଉଥିବା ସୁଶାସନ ମଡେଲକୁ ପୁରା ଦେଶ ଆଗରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ 2 ଦିନିଆ ଜାତୀୟ ସୁଶାସନ କର୍ମଶାଳାରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟରୁ ବାହାରି ଓଡ଼ିଶାର ପ୍ରଗତି ଚିତ୍ରକୁ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୁଶାସନ ପ୍ରତ୍ୟେକ ବ୍ୟକ୍ତିର ଅଧିକାର, ସରକାରୀ ଅଧିକାରୀଙ୍କ ଦାୟିତ୍ୱ। ନମ୍ବର 11, ଜେନେରାଲ ଟିକେଟ୍ କାଟି ଅମୃତ ଭାରତ ଏକ୍ସପ୍ରେସରେ କରିପାରିବେ ଯାତ୍ରା। ସାଧାରଣ ଯାତ୍ରୀଙ୍କୁ କମ୍ ଭଡ଼ାରେ କିଭଳି ସୁବିଧାଜନକ ଯାତ୍ରା କରିପାରିବେ, ସେ ନେଇ ଭାରତୀୟ ରେଳ ବିଭାଗ ଏକା ସହିତ ଚାରୋଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ ବିହାରରୁ ଭିନ୍ନ ଭିନ୍ନ ସହରକୁ ଗଡ଼ିବ। ପ୍ରଧାନମନ୍ତ୍ରୀ ପତାକା ଦେଖାଇ ପ୍ରଥମେ ଟ୍ରେନ୍କୁ ସ୍ୱାଗତ କରିବେ। ଚାରୋଟି ନୂଆ ଅମୃତ ଭାରତ ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି, ଯାହା ବିହାରର ରାଜେନ୍ଦ୍ର ନଗର ଟର୍ମିନାଲରୁ ନୂଆଦିଲ୍ଲୀ ବାପୁଧାମ, ମୋତିହାରରୁ ଦିଲ୍ଲୀ, ଦରଭଙ୍ଗାରୁ ଲକ୍ଷ୍ନୌ ଓ ମାଲଦାରୁ ଭାଗଲପୁର ପର୍ଯ୍ୟନ୍ତ ଚାଲିବ। ରେଳ ମନ୍ତ୍ରାଳୟ ଅଧିକାରୀ ଦିଲ୍ଲୀପ କୁମାର କହିଛନ୍ତି, ଗୋଟିଏ ଟ୍ରେନ୍ ରାଜେନ୍ଦ୍ର ନଗରରୁ ଦିଲ୍ଲୀ ମଧ୍ୟରେ ଚାଲିବ। ଏହାର ଉଦ୍ଘାଟନ ଜୁଲାଇ 18 ତାରିଖରୁ ହେବ। ଜୁଲାଇ 19 ତାରିଖରେ ଅନ୍ୟ ଏକ ଟ୍ରେନ୍ ଦିଲ୍ଲୀରୁ ରାଜେନ୍ଦ୍ର ନଗର ଚାଲିବ। ଏହି ଦୁଇଟି ଟ୍ରେନ୍ର ନିୟମିତ ଚଳାଚଳ ଜୁଲାଇ 31 ତାରିଖରୁ ଆରମ୍ଭ ହେବ। ନମ୍ବର 12, ଶିକ୍ଷା ବିଭାଗର ବଡ଼ ପଦକ୍ଷେପ, ଖୋଲିବ ଆଉ ପାଞ୍ଚ ନୂଆ ଏନ୍ସିସି ବାଟାଲିୟନ। ଓଡ଼ିଶାର ଆଉ ପାଞ୍ଚ ନୂଆ ମହିଳା ଏନ୍ସିସି ବାଟାଲିୟନ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶକକୁ ଚିଠି କରିଛି। ଚିଠିରେ କ୍ୟାଡେଟମାନଙ୍କ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷେ କ୍ୟାଡେଟ ସଂଖ୍ୟା 63,000ରୁ 90,000 ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଛାତ୍ରୀମାନେ ଉପକୃତ ହୋଇପାରିବେ। ନମ୍ବର 13, ପ୍ରଦୂଷଣ ରୋକିବା ଏକ ବଡ଼ ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ 2024-25 ବର୍ଷ ପାଇଁ ସ୍ୱତନ୍ତ୍ର ସର୍ବେକ୍ଷଣ ପୁରସ୍କାର ପ୍ରଦାନ କରିଛନ୍ତି। ଏଥିରେ ବିଭିନ୍ନ ବର୍ଗର ମୋଟ 78ଟି ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ସୁପର ସ୍ୱଚ୍ଛ ଲିଗ୍ ସହର ଏବଂ ପାଞ୍ଚଟି ଭିନ୍ନ ଜନସଂଖ୍ୟା ବର୍ଗର ଶ୍ରେଷ୍ଠ ତିନୋଟି ସ୍ୱଚ୍ଛ ସହର ସମେତ ଚାରୋଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଆମେ ସ୍ୱଚ୍ଛତା କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛୁ, କିନ୍ତୁ ଅନେକ କଠିନ ଆହ୍ୱାନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ଲାଷ୍ଟିକ୍ ଏବଂ ଇଲେକ୍ଟ୍ରୋନିକ୍ ଆବର୍ଜନାକୁ ନିୟନ୍ତ୍ରଣ କରିବା ଏବଂ ଏହାଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ଏକ ବଡ଼ ଆହ୍ୱାନ ବୋଲି ସେ କହିଛନ୍ତି। ସ୍କୁଲରେ ପଢୁଥିବା ପିଲାମାନଙ୍କ ଘରେ ବଡ଼ମାନଙ୍କୁ ସ୍ୱଚ୍ଛତାର ପାଠ ପଢ଼ାଉଛନ୍ତି। 14, ବଢ଼ିଲା ସୁନା, ପୁଣି ଲକ୍ଷେ ଟପିବ ଦାମ। ପୁଣି ଚିନ୍ତା ବଢ଼ାଇଲା ସୁନା ଦର। ଦିନକୁ ଦିନ ବଢ଼ି ଚାଲିଛି ଦର। ଜୁଲାଇ 17 ଅର୍ଥାତ୍ ଗୁରୁବାର ଦିନ ପୁଣି ବଢ଼ିଛି ଦାମ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 99,330 ଟଙ୍କା ରହିଛି। ଗତକାଲି 99,280 ଟଙ୍କା ଥିଲା। ଏଥିରେ 50 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 91,050 ଟଙ୍କା ରହିଛି। ଗତକାଲି 91,000 ଟଙ୍କା ଥିଲା। ଏଥିରେ 50 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ 10 ଗ୍ରାମକୁ ସୁନା ଦର 74,500 ଟଙ୍କା ଥିଲା। ଗତକାଲି ଏହା 74,460 ଟଙ୍କା ଥିଲା। ଏଥିରେ 40 ଟଙ୍କା ବୃଦ୍ଧି ହୋଇଛି। ନମ୍ବର 15, 4 ଦିନ ବଜ୍ରପାତ ସତର୍କତା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବିହାର ଏବଂ ପୂର୍ବ ଉତ୍ତରପ୍ରଦେଶରେ ପହଞ୍ଚିବ। ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, ସୁବର୍ଣ୍ଣପୁର, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ବରଗଡ଼ ଆଦି ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 4 ଦିନ ପାଇଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାକୁ ବଜ୍ରପାତ ସହ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।